ତମର କେଉଁ କ୍ଲାସ୍? ପ୍ରଥମ ଶ୍ରେଣୀ। କ'ଣ କହିବରେ ମା?
ଗପ।
ଗପ କହିବ, ଗପ କହିବ, ଗୀତ ଏଇଟା ଗୀତରେ ହବ କି ନାଇଁ ତ ଗପ ନାଇଁ କି? ହଉ କହ ମା, କିଏ କହିବ ଗପ? ତୋ ନାଁ କ'ଣ? ତୋ ନାଁ କ'ଣ କହ, ପୁରା ନାଁଟା। ତୋର ନାଁ କ'ଣ? ଆରାଧ୍ୟ ପଲାଇ। ହଁ, ଗପ ଆରମ୍ଭ କର, କ'ଣ କୁହ?
ଗୋଟେ ଗାଁ ଗୋଟେ ଜଙ୍ଗଲରେ ପୋଖରୀ ଥିଲା।
ଏଇ ସେ କହିବ।
ତା ସେ ହଂସ ରହୁଥିଲା। ତାର ଗୋଡ଼ରେ କଣ୍ଟା ପଶି ଯାଇଥିଲା, ସେଥିପାଇଁ ସେ ଚାଲିଲେ କାଟୁଥିଲା। ହେଲେ ଆଉ ତାପରେ ହାତୀ ଆସିଲେ। ଏ ସମୟରେ ହାତୀ ଆସିଲା। ତାପରେ ଯାଇ ହାତୀ ଆସିଲା, ହେଲେ ହଂସକୁ, ହଂସ ଭାଇ, ହଂସ ଭାଇ, କିସ ହେଲା ତମକୁ? ଆରେ ଐରାବତ ଭାଇ, ଐରାବତ ଭାଇ, ମୋର ପାଦରେ କଣ୍ଟା ପଶି ଯାଇଛି, ସେଥିପାଇଁ ମୁଁ ଚାଲି ପାରୁନି। ହେଲେ କିଛି ବ୍ୟସ୍ତ ହଉନା, ମୁଁ ଅଛି ନା, କିଛି ହବନି, ଥା। ଆମ କୈଳାସରେ ଗୋଟେ ମୋ ସାଙ୍ଗ ଅଛି, ସେ ତୋତେ ଠିକ୍ କରିଦେବ। ହେଲେ ବସିଲା। ବସିଲା ପରେ ହାତୀ ଗଲା। ତାପରେ ଯାଇ ମୂଷା ଆସିଲା, କୈଳାସ ପହଞ୍ଚିଲା। ତାପରେ ଯାଇ ହାତୀ, ଇଏ ହେଉଛି ମୋର ସାଙ୍ଗ, ଇଏ ହେଉଛି ମୋର ସାଙ୍ଗ। ହେଲେ ଇଏ
କିଏ ହେଉଛି ସାଙ୍ଗ? କାହିଁ କିଏ ହେଉଛି ସାଙ୍ଗ? ହଁ, କିଏ? ମୂଷା ନା? ହଁ, ମୂଷା ହେଉଛି ମୋର ସାଙ୍ଗ।
ଆସିଲା। ତାପରେ ଯାଇକିରି ବତକକୁ ଟିକେ ଆଉଜିଲା। ତାପରେ ଯାଇକିରି କାଢ଼ିଦେଲା। କାଢ଼ିଲା ପରେ ବତକ ମାନେ ହଂସ ଖୁସି ହେଇଗଲା।
ହଂସ।
ଖୁସି ହେଇକିରି ଐରାବତ ଭାଇକୁ ଧନ୍ୟବାଦ ଜଣାଇଲା। ତାପରେ ହଂସ ଭାଇ ଐରାବତ ପିଠି ଉପରେ ବସିଲେ। ତାପରେ ଯାଇକିରି ଯୋଉଠୁ ଆସିଥିଲା ସେଠିକି ଗଲେ, ତା ପାଖକୁ ଛାଡ଼ିଦେଲେ।
ଓହ, ବହୁତ ବଢ଼ିଆ। ତମ କ୍ଲାସ୍ ପିଲା କହିଲେ। ଏଇଟା କିଏ ଏମିତି ଶିଖେଇଲା ଗପ? କୋ ପା? ହଉ, ତୁମର ବହୁତ ବଢ଼ିଆ ଲାଗିଲା। ତମମାନଙ୍କୁ ମୁଁ ଟିକେ ହାତ ମିଶେଇଦେବି। ହାତ ମିଶେଇ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜଣ ଜଣ ଲାଇନ୍ ଲାଇନ୍। ହଁ, ତମ ବହୁତ ବଢ଼ିଆ, ବହୁତ ବଢ଼ିଆ। ହଉ, ସମସ୍ତଙ୍କ ପାଇଁ ଟିକେ ତାଳି ମାରିଦିଅ, ତାଳି ମାରିଦିଅ। ତମର କେଉଁ ଶ୍ରେଣୀ ଯେ? ଶ୍ରେଣୀ। ହଉ, ବଢ଼ିଆ, ବହୁତ ଭଲ ଲାଗିଲା। ଏତେ ସୁନ୍ଦର କାମ ସବୁ କରିଛ, ଗପ ସବୁ କହିପାରୁଛ, ବଢ଼ିଆ। ପିଲା ବେଳଠୁ ଗାଡ଼ି କଲ ବୋଲେ ଆହୁରି ବଡ଼ ହେଲେ କେଡ଼େ ସୁନ୍ଦର ସବୁ କରିବ, ନାଇଁ କି? ବହୁତ ବଢ଼ିଆ। ତମମାନଙ୍କୁ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ତମେ ବଢ଼ିଆ ଭଲ ମଣିଷ ଟିକେ ହୁଅ, ଆହୁରି ବଢ଼ିଆ କର।
Thank you ଭାଇ।
ବହୁତ ବହୁତ ଧନ୍ୟବାଦ।